ନାବାଳିକା ଝିଅକୁ ନିଜ ପ୍ରେମରେ ଫସାଇ ଗର୍ଭବତୀ କରିଦେଲେ ବିଧାୟକ। ନିର୍ବାଚନର ପ୍ରଚାର ପାଇଁ ନାବାଳିକା ଝିଅକୁ ଘରକୁ ଆଣିଥିବା ବେଳେ ସେହି ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ନାବାଳିକା ଝିଅ ଗର୍ଭବତୀ ହୋଇଯିବାରୁ ଝିଅ ବୟସର ନାବାଳିକାକୁ ନେଇ ଏମିତି କିଛି କରିଦେଲେ ବିଧାୟକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବିଧାୟକଙ୍କ ଉପରେ। ଜଣେ ଜଣାଶୁଣା ନେତା ଭାବରେ ନିଜର ପରିଚୟ ତିଆରି କରିଥିବା ଏହି ଭଦ୍ର ମୁଖାପିନ୍ଧା ନେତାଙ୍କ ଅସଲି ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ଲୋକମାନଙ୍କୁ ନିଜ ସରଳତାର ଚେହେରା ଦେଖାଇ ସେମାନଙ୍କ ବିଶ୍ୱାସ ସହିତ ଖେଳୁଥିବା ଏହି ରାଜନେତାର ସବୁ କଳାକାରନାମା ଏବେ ରାସ୍ତାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ମଧୁମିତା ନାମକ ଏହି ନାବାଳିକା ଝିଅକୁ ନିଜର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ରଖିଥିବା ବେଳେ ସେହି ନାବାଳିକା ଝିଅ ସହିତ ଯାହା କିଛି କରିଗଲେ ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଧଳା ରଙ୍ଗର ପୋଷାକ ପିନ୍ଧି ଲୋକଙ୍କ ଆଖିରେ କଳାପଟି ବାନ୍ଧି ବୁଲୁଥିବା ଏହି ଲୋକ ଯେ ଏତେ ଭୟଙ୍କର ହୋଇପାରେ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନାହାନ୍ତି। ତେବେ ମଧୁମିତା ନାମକ ଏହି ଝିଅ ଜଣେ ଭଲ ଲେଖିକା ହୋଇଥିବା ବେଳେ ନିଜର ପର୍ସନାଲ କାମ ପାଇଁ ବିଧାୟକ ଜଣକ ମଧୁମିତାକୁ ଡାକିଥିଲେ। ଆଉ ପୂର୍ବରୁ ଜଣେ ବିଧାୟକ ହୋଇ ମଧ୍ୟ ମଧୁମିତାକୁ ନିଜ ପ୍ରେମ ଜାଲରେ ଫସାଇଥିଲେ ସେହି ବିଧାୟକ ଜଣକ। କେବଳ ସେତିକି ନୁହେଁ, ସେହି ନାବାଳିକା ଝିଅ ମଧୁମିତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ବିଧାୟକ, ଯାହାଫଳରେ ତିନି ତିନି ଥର ଗର୍ଭବତୀ ହୋଇଯାଇଥିଲା ସେହି ନାବାଳିକା ଝିଅ। ତେବେ ପ୍ରଥମ ଦୁଇଥର ଗର୍ଭବତୀ ହେବା ପରେ ବିଧାୟକଙ୍କ କଥାରେ ପଡ଼ି ନିଜର ଗର୍ଭପାତ କରାଇଥିବା ବେଳେ ତୃତୀୟ ଥର ମଧୁମିତା ବାହା ହେବା ପାଇଁ ଜିଦ୍ ଧରି ବସିଥିଲା, ଯେଉଁ ଜିଦ୍ ମଧୁମିତାଙ୍କ ଜୀବନ ପାଇଁ ମୃତ୍ୟୁକୁ ଟାଣି ଆଣିଥିଲା। ତେବେ ନିଜ ଝିଅ ବୟସର ମଧୁମିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ଏହି ବିଧାୟକ ଶେଷରେ ମଧୁମିତାଙ୍କୁ ଜୀବନରୁ ମାରିଦେଇଥିବା ସୂଚନା ମିଳିଛି। ଆଉ ଏହି ଘଟଣା ଉତ୍ତରପ୍ରଦେଶରେ ହୋଇଥିବା ବେଳେ ଅମରମଣି ତ୍ରିପାଠୀ ନାମକ ଏହି ବିଧାୟକଙ୍କ ନାମରେ ଏଭଳି ଅଭିଯୋଗ ଦେଖିବାକୁ ମିଳିଥିଲା। ନିଜ ଶାସନ ଗାଦିରେ ବସି 6 ଥର ବିଧାୟକ ସାଜିଥିବା ଏହି ବାହୁବଳୀ ନେତା ଶେଷରେ ନିଜ ସ୍ୱାର୍ଥ ପାଇଁ ମଧୁମିତା ଶୁକ୍ଳା ନାମକ ଏହି ନାବାଳିକା ଝିଅକୁ ହତ୍ୟା କରିଦେଇଥିବା ଅଭିଯୋଗ ଆସିଛି, ଯାହାଫଳରେ ପୋଲିସ ତାକୁ ଗିରଫ କରିଥିବାର ମଧ୍ୟ ଖବର ଦେଖିବାକୁ ମିଳିଥିଲା। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.